ହ୍ୟାଲୋ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଭଲରେ ହିଁ ଥିବେ, ଭଲରେ ହିଁ ଥାଆନ୍ତୁ। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଗଞ୍ଜାମ ଝିଅ ରାଉରକେଲା ବୋହୂ ଚ୍ୟାନେଲକୁ। ଆଉ କ'ଣ ଆପଣ ଆଡ଼େ ବି ବାତ୍ୟା ଆସୁଛି ନା? ଗଞ୍ଜାମରେ ତ ସବୁ ବର୍ଷ ଦିୱାଲି ଦଶହରା ଟାଇମରେ ବୁଲିବାକୁ ତା ମାମୁଁ ଘର ଭାବିକି ସେ ପଳେଇ ଆସେ। ତ ମୁଁ ତାକୁ ମାନେ ଏମିତି ଦେଖିଥିଲି, ମାନେ ଭିଡ଼ିଓ ବନେଇବାର କିଛି ଖାସ୍ ରିଜନ୍ ନାହିଁ, ବାସ୍ ଏମିତି ମୋ ମାଇଣ୍ଡରେ ଟିକେ ଥଟ୍ ଆସିଲା, ଭାବିଲି ଆପଣମାନଙ୍କ ସହ ସେୟାର କରିବି। ସମସ୍ତେ ତ ସମସ୍ତଙ୍କ ଲାଇଫରେ ବିଜି, ତାଙ୍କ ଲାଇଫରେ ବିଜି, ମୁଁ ବି ମୋ ଲାଇଫରେ ବିଜି। ମୋ ଟାଇମ୍ ବେଳକୁ ସେମାନଙ୍କ ଟାଇମ୍ ହେଉନି, ସେମାନଙ୍କ ଟାଇମ୍ ବେଳେ ମୋ ପାଖରେ ଟାଇମ୍ ହେଉନି। ତ ମୁଁ ଭାବିଲି ଯେ ଆପଣଙ୍କ ସାଙ୍ଗରେ ମୋ କଥାଟା ସେୟାର କରିବି ବୋଲି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ, ମାନେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମାଇଣ୍ଡରେ ନା ବହୁତ କଥା ମାନେ ଏମିତି ଚାଲେ, ଯେତେବେଳେ ଖାଲିରେ ବସେ କୁହନ୍ତି ଆମକୁ ଏତେ ପାଠ ସାଠ ପଢ଼ିଲେ, ଏତେ କିଛି ମାନେ ପଢ଼ିଲା ପରେ ବି ଲାଇଫରେ ଯେତେବେଳେ କିଛି ନ କରିପାରନ୍ତି, ତ ବହୁତ ଦୁଃଖ ଲାଗେ। କାହିଁକି ନା ସମସ୍ତେ ଭାବନ୍ତି ଝିଅ ପିଲା ଲାଇଫ ସବୁବେଳେ ଡିପେଣ୍ଡେଣ୍ଟ ରହିବା, ବଟ୍ ମୋତେ ସେଟା ଠିକ୍ ଲାଗେନି। ମୁଁ ଚାହୁଁଛି ମୋ ଲାଇଫରେ ମୁଁ କିଛି କରେ, ମାନେ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ କିଛିଟା କରିବାକୁ ଚାହେଁ। ମୋତେ ଭଲ ଲାଗେ, ଖୁସି ଲାଗେ। ତ ପୁଣି ମୋର ଛୋଟ ଛୁଆ ବି, ମୋର 2 ବର୍ଷର ଝିଅଟେ ଅଛି। 2 ବର୍ଷ ତାର କମ୍ପ୍ଲିଟ୍ ହେଇନି, ତେବେ ଡିସେମ୍ବର ଆସିଲେ ତାର କମ୍ପ୍ଲିଟ୍ ହେବ। ଚାହୁଁଛି ମୁଁ ଯେଉଁ ମାନେ ବଞ୍ଚିକି ଆସିଛି, ମୋ ଝିଅକୁ ବି ଗୋଟେ ଭଲ ଏଜୁକେସନ୍ ତାକୁ ଦେଇପାରିବି, ଭଲ ଏଜୁକେସନ୍ ସେ ଯେଉଁ ଲାଇଫ୍ ଡିଜର୍ଭ କରେ ମୁଁ ଦେଇପାରିବି। ସେଇ ଆଶାରେ ହିଁ ମୁଁ କିଛି କରିବାକୁ ଚାହେଁ। ମୋର ତ ଆଉ ସେମିତି କିଛି ନାହିଁ। ମୁଁ ମୋ ଲାଇଫରେ ଯେଉଁ ଡ୍ରିମ୍ ଫୁଲଫିଲ୍ କରିପାରିନି, ମୋ ଝିଅ ତା ଡ୍ରିମ୍ ସହ ମୋ ଡ୍ରିମ୍ ଫୁଲଫିଲ୍ କରୁ, ସେତିକି ମୁଁ ଚାହେଁ। ତାକୁ ତ ଛାଡ଼ିକି ମୁଁ ମାନେ କିଛି ବି ଜବ୍ କଥା ମୁଁ ମାଇଣ୍ଡରେ ଭାବି ହିଁ ପାରୁନି। ତାକୁ ଏକୁଟିଆ ଘରେ ଛାଡ଼ିକି ଗୋଟେ କ'ଣ କାମ କରେ, ମୋ ମାଇଣ୍ଡରେ ସେ ଥିଙ୍କିଙ୍ଗ ହିଁ ଆସୁନି। ତ ମୁଁ ସୋସିଆଲ ମିଡ଼ିଆରେ ଆଜିକାଲି ତ ସମସ୍ତେ ଭଲ ଇନକମ୍ କରୁଛନ୍ତି, ଦେଖିବାକୁ ଗଲେ ତ ଜବ୍ଠୁ ବି ଭଲ ଇନକମ୍ କରୁଛନ୍ତି। ତ ମୁଁ ବି ଭାବିଲି ମୋ ଝିଅ ସହ ରହିକି ମୁଁ ଯଦି କିଛିଟା କରିପାରିବି, ଦେନ୍ ତା ପାଇଁ, ମୋ ପାଇଁ, ମୋ ଫ୍ୟାମିଲି ପାଇଁ ବହୁତ ବେଟର୍ ହେବ। ଫ୍ୟାମିଲି ତ ସପୋର୍ଟ ଅଛି, ଫ୍ୟାମିଲି ତ ସପୋର୍ଟ ଅଛି, ଫିର୍ ବି ସୋସିଆଲ ମିଡ଼ିଆକୁ କେତେ ଜଣ କମେଣ୍ଟ କରନ୍ତି ଆଉ ଭିଡ଼ିଓ ବନଉଛୁ। ସୋସିଆଲ ମିଡ଼ିଆରେ କ'ଣ ଭଲ ଭିଡ଼ିଓ ବନେଇଲେ ବି କ'ଣ ଖରାପ କି? ତ ମୁଁ ଇନକମ୍ କରିବାକୁ ଚାହେଁ। ଆଜିକାଲି ମାନେ 2025 ଯାହା ବି ମାନେ ଏକ୍ସପେନ୍ସ ହେଲାଣି, ଭଲ ଏଜୁକେସନ୍ ନେବାକୁ ହେଲେ ବି ଭଲ ଇନକମ୍ ବି ତ ଦରକାର, ପାଖରେ କିଛି ସେଭିଙ୍ଗସ୍ ଥିବା ବି ଦରକାର। ଆଉ ଯଦି ମ୍ୟାରେଜ୍ ଲାଇଫ୍ରେ ଯଦି ଦୁଇ ଜଣ ଟିକେ ଯଦି ହେଲ୍ପ କରିବେ ଦୁଇ ଜଣଙ୍କୁ, ତ ଆହୁରି ବି ବଢ଼ିଆ ହେବ। ତ ମୁଁ ସେଇ ଆଶାରେ କରିଛି। ଆକ୍ଚୁଆଲି ମୋର ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ହେଉଥିଲା ବି ସେ ଟାଇମ୍ରେ ଭିଡ଼ିଓ, ମୁଁ ଯଦି ରେଗୁଲାର ଅପଡ଼େଟ୍ ରହିଥାନ୍ତି, ମୋର ଅଲରେଡ଼ି ଚ୍ୟାନେଲ୍ ମନିଟାଇଜେସନ୍ ହୋଇସାରନ୍ତାଣି। ମୁଁ ଯାହା ଭାବୁଛି, ରିଗ୍ରେଟ୍ କରୁଛି କି କାହିଁକି ବନ୍ଦ କରିଦେଇଛି। ପୁଣି ଥରେ ଟ୍ରାଏ କରୁଛି ଆପଣମାନଙ୍କର ସେଇ ମାନେ ଭଲ ପାଇବା, ମାନେ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଭାବେ ଦେଖିବା କ'ଣ ହେଉଛି। ଭାବିଛି ତ ବହୁତ କିଛି ଲାଇଫରେ, ଦେଖାଯାଉ କ'ଣ ହେଉଛି। ମାନେ ଏମିତି ବି କୁହନ୍ତି କି ଝିଅ ପିଲା ଆମେ ରୋଷେଇ ଘରେ ରହିବାଟା ହିଁ ଠିକ୍। ଠିକ୍ ଲାଗେନି, କାହିଁକିନା ଝିଅ ପିଲାମାନେ ବି କିଛିଟା ଇନକମ୍ କରିବା ଦରକାର ନିଜ ପାଇଁ। କାହିଁକିନା ସବୁବେଳେ ଡିପେଣ୍ଡେଣ୍ଟ ରହିଲେ ବି କିଛି ଭଲ ଲାଗେନି, ମୋତେ ବି ଭଲ ଲାଗେନି। ବା କ'ଣ କରିବି, ଯଦି ଭଗବାନଙ୍କ କୃପାରୁ ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇଯାଏ ତ ବହୁତ ଖୁସି ଲାଗିବ। ବହୁତ କିଛି ଆଶା ଅଛି, ବହୁତ କିଛି ସପ୍ନ ଅଛି ମୋ ପାଇଁ, ମୋ ଝିଅ ପାଇଁ। ତାକୁ ଗୋଟେ ଭଲ ଫ୍ୟୁଚର୍ ଦେବା ପାଇଁ, ଭଲ ଏଜୁକେସନ୍ ଦେବା ପାଇଁ, ଯଦି ସବୁ ଡ୍ରିମ୍ସ ଫୁଲଫିଲ୍ କରିବା ପାଇଁ। ବହୁତ ତ ଆଜିକାଲି ବହୁତ ରେଟ୍, ବହୁତ ଏକ୍ସପେନ୍ସିଭ୍ ସବୁ ଜିନିଷରେ। ତ ଦୁଇ ଜଣଙ୍କୁ ତ ଇନକମ୍ କରିବାକୁ ପଡ଼ିବ। ଏବେ ତ ଭାବୁଛି ଏବେ ନହେଲେ ଦେଖାଯାଉ କ'ଣ ହେଉଛି। ବହୁତ ସାରା ମଣିଷ ଅଛି, ଝିଅ ଛୋଟ ଅଛି, ଝିଅ ବଡ଼ ହେଇସାରିଲା ପରେ ଦେଖିବା କ'ଣ ହେଉଛି। ଆପଣମାନେ ଟିକେ ସପୋର୍ଟ ବହୁତ କିଛି ଆଶା, ବହୁତ କିଛି ଆଶା ଅଛି, ସପ୍ନ ଅଛି। ଦେଖାଯାଉ ମୁଁ ମୋ ଝିଅ ପାଇଁ ଯୋଉ ଦେଖିଛି, ଭାବିଛି, ତାହା ପୂରଣ ହେଉଛି। ମୁଁ ତ ମୋ ବେଷ୍ଟ ଟ୍ରାଏ କରିବି। ବାକି ରହିଲା ଆପଣ ଯଦି କିଛି ଆପଣଙ୍କର ସକ୍ସେସ୍ ମିଳିଗଲେ ବି, ବା ଭଗବାନଙ୍କ ପାଖରେ ମୁଁ ଭାବିଛି ସକ୍ସେସ୍ ମିଳିଗଲେ ବି ବହୁତ କିଛି ଭଲ ହବ। ମୁଁ ଟିକେ ଭଲ ଭାବିଲେ ଭଲ ହେବ। ମୁଁ ବି ଭଲ ଭାବୁଛି। ମୁଁ ଯଦି ମୋ ଆଡ଼ୁ ଟ୍ରାଏ ଦେବି, ତାହେଲେ କାହିଁକି ନୁହଁ? ଏମିତି ହିଁ ମୋ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ ବାଏ।